ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ବାସଭବନ ଆଗରେ ବିଜେପି କୃଷକ ମୋର୍ଚ୍ଚାର ଅଭିନବ ପ୍ରତିବାଦ। ବସ୍ତା ବସ୍ତା ଧାନ ତଳେ ଅଜାଡ଼ି ରାଜ୍ୟ ସରକାର ଓ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଦଳ। ଧାନ ମଣ୍ଡି ନ ଖୋଲିବା ଓ ଅଭାବୀ ଧାନ ବିକ୍ରି, ଏସବୁ ପ୍ରସଙ୍ଗକୁ ନେଇ ଖୁବ୍ ବର୍ଷିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସଦସ୍ୟ।
ରାଜ୍ୟ ସରକାର ଯେ କୃଷକ ବିରୋଧୀ ଏବଂ ଧାନ ଚାଷୀକୁ ଆବଶ୍ୟକତା ସହାୟକ ମୂଲ୍ୟ ଦେଉନାହାନ୍ତି। କେନ୍ଦ୍ର ସରକାର କୁଇଣ୍ଟାଲ ପ୍ରତି 1750 ଟଙ୍କା ଘୋଷଣା କରିଛନ୍ତି, କିନ୍ତୁ ଏଠି କୁଇଣ୍ଟାଲ ପ୍ରତି 5 କିଲୋ, 10 କିଲୋ, 15 କିଲୋ କାଟି ଦିଆଯାଉଛି FAQ ମାନେ ନାଁରେ ଏବଂ ଚାଷୀ ତାର ବହୁତ କ୍ଷତି ସହୁଛି। ଯୋଗାଣ ମନ୍ତ୍ରୀ କହିଲେ ପ୍ରମାଣ ଦିଅ। ଏଠି ସେଇ ପ୍ରମାଣ ଦେବା ପାଇଁ ଆମେ କୃଷକ ମୋର୍ଚ୍ଚା ନେତୃତ୍ୱରେ ଏଠି ପହଞ୍ଚୁ, ବିଜେପି କୃଷକ ମୋର୍ଚ୍ଚା ନେତୃତ୍ୱରେ। କାଳିଆ ଯୋଜନା ଏହା ମଧ୍ୟ ଏକ ପ୍ରହେଳିକା। କାଳିଆ ଯୋଜନା ଆଜି ସରକାର ପ୍ରତିଦିନ ହାରାହାରି ଗୋଟେ ଗୋଟେ ଯୋଜନା ତିଆରି ଘୋଷଣା କରୁଛନ୍ତି। ପ୍ରକୃତରେ ସେ ଯୋଜନା କ'ଣ ତାଙ୍କୁ ବି ଜଣା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗଣିପାରିବେ ନାହିଁ। ଇଏ କାଳିଆ ଯୋଜନା ମଧ୍ୟ ଅନୁରୂପ ଭେଳିକି ଏବଂ ପ୍ରହସନ।
କହୁଛନ୍ତି ସବୁ ମଣ୍ଡି ଖୋଲିଛି, ଧାନ ଠିକ ଠାକ ଯାଉଛି। କଥା ହଉଛି, ମୋଦି ଦେଲେ 1750 ଟଙ୍କା, ଚାଷୀ ବାଧ୍ୟ ହେଇକିରି କାହିଁକି 1200 1300ରେ ବେପାରୀକୁ, ଦଲାଲିକୁ ଧାନ ବିକୁଛି? ଏଇ କଥାର କିଛି ପ୍ରମାଣ ଧରିକି ଆମେ ଆସିଛୁ। ଆମେ କିଛି ଧାନ ବି ଆଣିକି ଆସିଛୁ, ଚାଷୀମାନେ ଆଣିଛନ୍ତି ଯେ ଆଜି ସୂର୍ଯ୍ୟବାବୁକୁ ଦେବେ, ଆମ ଧାନ କୋଉ ମଣ୍ଡିରେ ବିକ୍ରି ହବ? ଖୋର୍ଦ୍ଧା ଜିଲ୍ଲାରେ ତ ଯୋଡ଼ିଏ କି ଚାରୋଟି ମଣ୍ଡି ଖୋଲିଛି, ତାଲିକା ତ 200 180, କାହିଁକି ଖୋର୍ଦ୍ଧା ଜିଲ୍ଲାରେ ଖୋଲିନି? କାହିଁକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ବାହାରକୁ ଧାନ ଯାଉଛି? କାହିଁକି ମାଲକାନଗିରିରେ ରାସ୍ତାରୋକ ହେଲା? କାହିଁକି କାମାକ୍ଷାନଗରରେ ଗଣ୍ଡଗୋଳ ହେଲା? କାହିଁକି ଚାନ୍ଦବାଲିରେ ଫଲ୍ସ ଚାଷୀ ତାଲିକା? ସବୁ ମଣ୍ଡିରେ ଫଲ୍ସ ଚାଷୀର ତାଲିକା ମିଲ୍ ମାଲିକ ତିଆରି କରିଛି, ତା ନାଁରେ ଧାନ ରେଗୁଲାର ହେଉଛି, 1200ରେ ନେଉଛନ୍ତି, 1750ରେ ବିକୁଛନ୍ତି।
ଚାଷୀମାନଙ୍କୁ ଦରଦ ନ ଦେଖାଇ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଉ ଏସବୁ ପାଇଁ ନବୀନ ସରକାରଙ୍କୁ ଜବାବ ମାଗିଛି ବିଜେପି। ନବୀନ ସରକାର ଓ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ବିରୁଦ୍ଧରେ ନାରାବାଜି କରିଛି ଦଳ। ଆଉ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ଦିଲ୍ଲୀରେ ବିକ୍ଷୋଭ କରିବେ ବିଜେଡି ନେତା। ବିଜେଡି ନା ବିଜେପି, ଚାଷୀମାନଙ୍କ ପାଇଁ କିଏ କରୁଛି ଲଢ଼େଇ? ନିର୍ବାଚନୀ ପାଣିପାଗକୁ ଗୋଳିଆ କରୁଛି ଏଭଳି ପ୍ରଶ୍ନ। କିଏ ମାଗୁଛି ଜବାବ? ଚାଷୀଙ୍କ ପାଇଁ କାହାର ବେଶୀ ଦରଦ? ଏସବୁ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏମିତି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।